ଏ ବର୍ଷ 58ଟି ସବ୍ ଡିଭିଜନରେ ହେବ କୃଷି ଯନ୍ତ୍ରପାତି ମେଳା। କୃଷକଙ୍କ ଚାଷଜନିତ ଲେବର ଖର୍ଚ୍ଚ କେମିତି କମିବ, ସେ ଦିଗରେ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଚାଷରେ ଖର୍ଚ୍ଚ କମ୍ ହେଲେ ଚାଷୀର ଲାଭ କେମିତି ଅଧିକ ହେବ, 5T initiative ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଗତବର୍ଷ 900 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବିକ୍ରି କରାଯାଇଥିଲା। ଏ ବର୍ଷ ଅଧିକ ବିକ୍ରି କରିବାକୁ ଯୋଜନା କରାଯାଇଥିବା କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଫାର୍ମ ମେକାନାଇଜେସନ୍ କେମିତି ଓଡ଼ିଶାରେ ହେଇପାରିବ, କ୍ଷିପ୍ର ଗତିରେ ହେଇପାରିବ, ୟୁଟିଲାଇଜେସନ୍ କେମିତି ହେଇପାରିବ। We have 450 crores subsidy amount to be given. ତେଣୁକରି ସ୍ମଲ୍ ଇମ୍ପ୍ଲିମେଣ୍ଟସ୍ ୱିମେନ୍ ମାନଙ୍କ ପାଇଁ କିଭଳି ମ୍ୟାନୁଫ୍ୟାକ୍ଚରର୍ସ ମାନେ ମ୍ୟାନୁଫ୍ୟାକ୍ଚର କରିବେ ଏ ବିଷୟରେ ଏବଂ କୃଷି ମେଳା ଭଳି ଫାର୍ମ ମେକାନାଇଜେସନ୍ ମେଳା ରାଜ୍ୟର ସବୁ ସବ୍ ଡିଭିଜନରେ ହେବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିରେ ସେମାନଙ୍କର ପାର୍ଟିସିପେସନ୍ କିଭଳି ଭାବରେ ରହିବ। ଲେବର କଷ୍ଟଟା କମିବ ଯଦି ଫାର୍ମ ମେକାନାଇଜେସନଟା ବଢ଼ିବ। ବଢ଼ିଲେ ତେଣୁକରି ₹1 saved is ₹1 gained for the ଚାଷୀ and more so for the women ଚାଷୀ।